ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ବର୍ତ୍ତମାନ ବିଜେଡି ଏବଂ ବିଜେପି ମଧ୍ୟରେ କାଦୁଅ ଫିଙ୍ଗା ପଲିଟିକ୍ସ ଦେଖିବାକୁ ମିଳୁଛି। କେତେବେଳେ ବିଜେପି ନେତା ଆସି କହୁଛନ୍ତି ଯେ ବିଜେଡିର ମଲ୍ଟି ଅର୍ଗାନ୍ ଫେଲ୍ ହୋଇଯାଇଛି, ଆଉ ଏକ ବିଜେପି ନେତା ଆସୁଛନ୍ତି, ସେ କହୁଛନ୍ତି ଯେ ବିଜେଡିକୁ ସାଲାଇନ୍ ଦରକାର, ସେମାନେ ବଞ୍ଚି ରହନ୍ତୁ। ହେଲେ ବିଜେଡି ପ୍ରତିକ୍ରିୟା ଦଉଛି, ବିଜେଡି କହୁଛି ଢେଙ୍କାନାଳ ନିଜ କଥା ନିଜେ ସମ୍ଭାଳ, ବିଜେପି ହେଉଛି ପାଞ୍ଚ ଫାଳ। ଏମିତି ବିଜେଡିର ନେତ୍ରୀ ଜଣେ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ବିଜେଡିର ମଲ୍ଟି ଅର୍ଗାନ୍ ଫେଲୁଆର ସାଲାଇନ୍ ଦେଲେ ବି ବଞ୍ଚିବ ନାହିଁ, ବିଜେଡିକୁ ନେଇ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, 24 ନିର୍ବାଚନରେ ଓଡ଼ିଶାବାସୀ ବିଜେଡିକୁ ତ୍ୟାଗ କରିଦେଇଛନ୍ତି, ବିଜେଡି ଏକ ପ୍ରକାର କଟିଯାଇଛି। 2024 ସାଧାରଣ ନିର୍ବାଚନ ଶେଷ ହୋଇଛି। ମୁଁ ପୂର୍ବରୁ କହିଥିଲି ଯେ ନିର୍ବାଚନ ପରେ ମାତ୍ର 6 ମାସ ଭିତରେ ବିଜେଡି ଧ୍ୱଂସ ହୋଇଯିବ। ଏବେ ପ୍ରାୟ ସରିଗଲାଣି, ଆଉ ଟିକିଏ ଟିକିଏ ବାକି ଅଛି। କର୍ପୂର ଉଡ଼ିଯାଇଛି, କନା ପଡ଼ିଥିବା କହିଛନ୍ତି ସାଂସଦ ବଳଭଦ୍ର ମାଝୀ। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାବାସୀ ବିଜେପିକୁ ଆଶୀର୍ବାଦ ଦେଇଛନ୍ତି। ଗତ 18 ମାସ ଭିତରେ ଯେଉଁ କାମ କରିଛି ବିଜେପି ସରକାର, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ବିଜେପିକୁ କୌଣସି ଦଳ ଟକ୍କର ଦେଇପାରିବ ନାହିଁ। ବିଜେପି ଆଗରେ ବିଜେଡି ତିଷ୍ଠିବାର ପ୍ରଶ୍ନ ଉଠୁନାହିଁ। ଆମେ କାହାରିକୁ ବଞ୍ଚେଇବୁ ନାହିଁ ବା ବଞ୍ଚେଇବାର ଚାନ୍ସ ନାହିଁ। ବିଜେପି ନିଜ ଦମରେ ମଜବୁତ ହେବା ଲାଗିଛି। ଗୋଟିଏ ପକ୍ଷରେ ବଳଭଦ୍ର ମାଝୀ ଏଭଳି ପ୍ରତିକ୍ରିୟା ଦେଉଛନ୍ତି, ଯାହାକୁ ନେଇ ରାଜନୀତି ବର୍ତ୍ତମାନ ଜୋରସୋର ହୋଇଛି। କାରଣ ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ ଏ ସାଲାଇନକୁ ନେଇ ଆଉ ଏକ ଷ୍ଟେଟମେଣ୍ଟ ଆସିଥିଲା, ଯେଉଁ ଷ୍ଟେଟମେଣ୍ଟକୁ ଦେଇଥିଲେ ଜୟନାରାୟଣ ମିଶ୍ର। ସବୁବେଳେ ତାଙ୍କର ବୟାନ ପାଇଁ ସେ ଚର୍ଚ୍ଚାରେ ରହିଥାନ୍ତି ଜୟନାରାୟଣ ମିଶ୍ର। ବର୍ତ୍ତମାନ କାଲି ଏକ ଷ୍ଟେଟମେଣ୍ଟ ସେଇଭଳି ଏକ ଏଇ ସାଲାଇନ କଥାକୁ ନେଇ କହିଥିଲେ। ସେ କହିଥିଲେ, ଦଳ ବଞ୍ଚିଛି ବୋଲି ପ୍ରମାଣ କରିବାକୁ ବିଜେଡି ଚାହୁଁଛି, ବଞ୍ଚିବାକୁ ଯଦି ସାଲାଇନ ଦରକାର ହୁଏ ତାହେଲେ ଦେବୁ, ସେମାନେ ମରନ୍ତୁ ନାହିଁ, ବଞ୍ଚିଥାନ୍ତୁ। ଆଗକୁ କେତେ ହିଂସାକାଣ୍ଡ ଘଟିଥିଲା ବିଜେଡି ସମୟରେ ନିଜେ ସେମାନେ ଆଙ୍ଗୁଠିରେ ଗଣି ପାରିବେ ତ? ହିଂସାକାଣ୍ଡକୁ ନେଇ ଜୟନାରାୟଣ ମିଶ୍ର ଏଭଳି ଷ୍ଟେଟମେଣ୍ଟ ଦେଇଥିଲେ ଗତକାଲି। ସେ କହିଥିଲେ ଯେ ବିଜେଡି ମରିଯାଉ ଆମେ ଚାହୁଁନୁ, ବିଜେଡି ବଞ୍ଚିଥାଉ, କାରଣ ବଡ଼ ଏକ ବିରୋଧୀ ଦଳ ଭାବରେ ବିଜେଡି ରାଜ୍ୟରେ ଉଭା ହୋଇଛି। କାରଣ 24 ବର୍ଷରେ ଶାସନ ପରେ ପ୍ରଥମ ଥର ପାଇଁ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଭାବରେ ବିଜେପି ଏକାକୀ ସରକାର ସମୟରେ କାମ କରୁଛି। କାରଣ ବିଜେପି ସରକାର ଗଢ଼ିଛି ରାଜ୍ୟରେ ଏବଂ ଦୀର୍ଘ ବର୍ଷ ପରେ ବିଜେପି ସରକାର ଆସିବା ପରେ ବିଜେଡିର ନେତାମାନେ ଶାସକ ଦଳରେ ଦୀର୍ଘ ବର୍ଷ ହେଲା ରହି ଆସୁଥିଲେ, କିନ୍ତୁ ସେମାନେ ଯେତେବେଳେ ବିରୋଧୀ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅନେକ ସମୟରେ ସେ କଥା ହଜମ ହେଉନାହିଁ, ଯାହାକୁ ନେଇ ବିଜେପିର ନେତା ତମାମ ଅଭିଯୋଗ ମଧ୍ୟ ଅନେକ ସମୟରେ କରିଥିଲେ। ଅନେକ ସମୟରେ ଏଭଳି ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ବିଜେଡି ଏବଂ ବିଜେପି ମଧ୍ୟରେ କାଦୁଅ ଫିଙ୍ଗା ପଲିଟିକ୍ସ। କିଏ କହୁଛି ବିଜେଡି ଆଉ ବଞ୍ଚିବ ନାହିଁ, ବିଜେଡିର ଅସ୍ତିତ୍ୱ ଧୀରେ ଧୀରେ ମିଟିବାର ଲାଗିଛି, ନଷ୍ଟ ହେବାର ଲାଗିଛି। କିନ୍ତୁ ଏଇ ସବୁ ଷ୍ଟେଟମେଣ୍ଟ ମଧ୍ୟରେ ବିଜେଡିର ଜଣେ ସାଂସଦ ସାମ୍ନାକୁ ଆସୁଛନ୍ତି, ସେ ପ୍ରତିକ୍ରିୟା ଦେଉଛନ୍ତି। ସେ ହେଉଛନ୍ତି ସୁଲତା ଦେଓ। ସେ ଜୟନାରାୟଣଙ୍କର ଏଇ ଯେଉଁ ପ୍ରତିକ୍ରିୟା ରହିଛି ତାର ସେ ଜବାବ ଦେଉଛନ୍ତି, କଡ଼ା ଜବାବ ଦେଉଛନ୍ତି। ସେ କହୁଛନ୍ତି ଜୟନାରାୟଣଙ୍କ ମସ୍ତିଷ୍କ ବିକୃତ ଅଛି, ବିଜେପି ଭିତରେ ଜୟନାରାୟଣଙ୍କୁ କେହି ଆଉ ପଚାରୁନାହାନ୍ତି, ଜୟନାରାୟଣ କୋମାରେ ଅଛନ୍ତି, ସେଥିପାଇଁ ତାଙ୍କୁ କେବଳ ସାଲାଇନ୍ ଦେଖାଯାଉଛି। ଆଜି ବଳଭଦ୍ର ମାଝୀଙ୍କର ଏ ଷ୍ଟେଟମେଣ୍ଟ କାଲିର ଷ୍ଟେଟମେଣ୍ଟ ସହିତ କିଛି ଅଙ୍ଗରେ ତାଳମେଳ ଖାଉଛି। କାରଣ ଜୟନାରାୟଣ ମିଶ୍ର କହୁଥିଲେ ଯେ ସାଲାଇନ୍ ଦରକାର, ଆଜି ସେପଟେ ଅକ୍ସିଜେନ କଥା କହୁଛନ୍ତି ବଳଭଦ୍ର ମାଝୀ। ଗୋଟିଏ ପକ୍ଷରେ ଯେତେବେଳେ ବିଜେପି ଆରୋପ କରୁଛି ଯେ ବିଜେଡିର ଆଉ ଅସ୍ତିତ୍ୱ ରହିବ ନାହିଁ, ସେପଟେ ବିଜେଡି କହୁଛି ଯେ ଜୟନାରାୟଣଙ୍କୁ ତ ନିଜେ ହିଁ ବିଜେପିରେ ପଚାରୁନାହାନ୍ତି, ଜୟନାରାୟଣ କୋମାରେ ଅଛନ୍ତି, ତାଙ୍କୁ ସାଲାଇନ୍ ସେଥିପାଇଁ ଖାଲି ଦେଖାଯାଉଛି, ସୁଲତା ଦେଓ କହୁଛନ୍ତି। ସେ କହୁଛନ୍ତି ବିଜେପି ବର୍ତ୍ତମାନ ପାଞ୍ଚ ଫାଳ ହେଉଛି, ମୁଖ୍ୟମନ୍ତ୍ରୀ ଗୋଟେ ଫାଳ, ଅନ୍ୟାନ୍ୟ ଦଳ ଗୋଟିଏ ଫାଳ, ଏମିତି ତମାମ କଥା କହୁଛନ୍ତି ସୁଲତା ଦେଓ। ସେ ମଧ୍ୟ ଆହୁରି କହୁଛନ୍ତି ଢେଙ୍କାନାଳ ନିଜ କଥା ନିଜେ ସମ୍ଭାଳ, ବିଜେପି ବର୍ତ୍ତମାନ ପାଞ୍ଚ ଫାଳ ହେଉଛି, ସେ ପାଞ୍ଚ ଫାଳକୁ କେମିତି ତମେ ମାନେ ଯୋଡ଼ିବ ସେ କଥା ସମ୍ଭାଳ।
ଆମ କଥା ଚିନ୍ତା କରିବା ଆପଣମାନଙ୍କର ଦରକାର ନାହିଁ, ଆମ କଥା ଆମେ ସମ୍ଭାଳି ପାରିବୁ, ଆମେ ନବୀନ ବାବୁଙ୍କୁ ନିଜର ନେତା ମାନୁ, ଆମେ ଆମ କଥା ବୁଝିପାରିବୁ, ଆମେ କେମିତି କି ସତ୍ତାକୁ ଆସିବୁ ସେ କଥା ଆମେ ବୁଝିବୁ, ତମ କଥା ତମେ ବୁଝ, ଆମକୁ ସାଲାଇନ୍ ଦେବା ଦରକାର ନାହିଁ। ଏକଥା ସୁଲତା ଦେଓ କହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ କାଦୁଅ ଫିଙ୍ଗା ପଲିଟିକ୍ସ ଦେଖିବାକୁ ମିଳୁଛି। ଗୋଟିଏ ପକ୍ଷରେ ଆରୋପ, ତାପରେ ପ୍ରତ୍ୟାରୋପ। କିଏ କହୁଛି ଯେ ତମ ଦଳ ଭିତରେ ଠିକ୍ ନାହିଁ, ଆଉ ଗୋଟିଏ ପଟେ ପ୍ରତିକ୍ରିୟା ଆସୁଛି ଯେ ତମକୁ ସାଲାଇନ୍ ଦରକାର। ଏମିତି ତମାମ କଥା ବର୍ତ୍ତମାନ ରାଜ୍ୟ ରାଜନୀତିରେ, ଯାହା ଆଜି ସାଧାରଣତନ୍ତ୍ର ଦିବସରେ ଚର୍ଚ୍ଚାର ବିଷୟ ପାଲଟିଛି।